ଜୟ ଶ୍ରୀ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ରାତି ତ ପାଇ ଆସିଲାଣି, ଟାଇମ୍ ଆସି ହେଲାଣି 5ଟା। 5ଟାରେ ତ ପ୍ରଥମେ ଆଗେ ପୁଅକୁ ଡାକି ଦେଇକି ତାପରେ ଗଲି ଘର ଖରିକି ଦେଲି। ଘର ଖରିକିଲା ବେଳକୁ ଦେଖୁନାହାନ୍ତି, ଆମର କିଟି ଖଣ୍ଡିକ ଜମା ଘର ଖରିକେଇ ଦେବନି। ବାରିକୁ ଆସିଲା ବେଳକୁ ମାଙ୍କଡ଼ ବହୁତ ସାରା ବସିଛନ୍ତି। ପ୍ରଥମେ ତାକୁ ମୋ ବନ୍ଧୁକରେ ଗୋଡ଼େଇ ଦେଲି। ନାଇଁ, ବନ୍ଧୁକ ନୁହଁ, ଏଇଟା ବାପା ଆଣିଛନ୍ତି ମାଙ୍କଡ଼ ଗୋଡ଼େଇବା ପାଇଁ। ବାରିରେ ତ ବହୁତ ସାରା ଫୁଲ ଫୁଟିଥିଲା, ସବୁତକ ଦେଖନ୍ତୁ ଫୁଲ ତୋଳିଦେଲି। ବଢ଼ିଆ ବଢ଼ିଆ ଫୁଲ ହେଇଛି। ଆପଣମାନଙ୍କ ଗାଁରେ କେମିତି କ'ଣ ଫୁଲ ଫୁଟିଛି? ଏତେ ସାରା ଦେଖନ୍ତୁ ଫୁଲ ଫୁଟିଥିଲା। ତାପରେ ଗଲି, ପୁଅ ଯେତେବେଳେ ସ୍କୁଲକୁ ବିଦା କରିସାରିଲା ପରେ, ତାପରେ ପ୍ରଥମେ ବଢ଼ିଆ ସେ ମୋ ରୁମ୍ ମାନେ ବେଡ଼ରୁମ୍କୁ ଆଗେ ସଜେଇଦେଲି। ତାପରେ ବଢ଼ିଆ ସେ ବେଡ଼ସିଟ୍ ଗୋଟେ ପକାଇ ଦେଇକି ତାପରେ ଏଗୁଡ଼ା ସବୁ ସାଇଜ୍ ସୁଇଜ୍ କରିସାରିଲା ପରେ, ପୁଅ ଥିଲା ପର୍ଯ୍ୟନ୍ତ କିଛି କରିପାରୁନି। ପୁଅ ସ୍କୁଲ ଗଲେ ତାପରେ ମୁଁ ନିଜ ବେଡ଼ରୁମ୍କୁ ନିଜେ ଆଗେ ସଜାଡ଼ି ସାରିବି। ତାପରେ ବଢ଼ିଆ ସେ ଘର ଫର ଖରିକି ସାରିଲା ପରେ ଦେଖନ୍ତୁ କେତେ ସାରା ସୁନ୍ଦର ଲାଗୁଛି ନା ବେଡ଼ସିଟ୍ଟା, ବହୁତ ବଢ଼ିଆ ଲାଗୁଛି। ବେଡ଼ସିଟ୍ଟା ଏବେ ନୂଆ କିଣା ହେଇଛି, ସେଥିପାଇଁ ଦେଖନ୍ତୁ ବଢ଼ିଆ ଘରକୁ ସଜେଇଦେଲି। ଚାଲିଲି ଏବେ ଟିକେ ଗାଧେଇ ଆସିବି। ତା
ଗାଧେଇ ଆସି ଦେଖିଲା ବେଳକୁ ବାବାରେ ବାବା, ଆଖି ଆଜି କ'ଣ ନ ଦେଖିଲା। ସୋମ ବାବା ଆଜି ଫ୍ୟାନ୍ ପୋଛୁଛନ୍ତି। ମୁଁ ତ ଦେଖି ପୁରା ପାଗଳ ହେଇଗଲି। ମୁଁ କହିଲି, ଏତେ ଦିନ ପରେ ଗୋଟେ କାମ କରିଛନ୍ତି। ତାପରେ ଏଠି ଗାଧେଇ ପାଧେଇ ବଢ଼ିଆ ସେ ଚାଲିଗଲି। ବଢ଼ିଆ ସେ ଗାଧେଇ ପାଧେଇ ଆସିସାରିଲା ପରେ ଏଇଠି ବଢ଼ିଆ ସେ ଟିକେ ମେକଅପ୍ ନେଇଗଲି। ପ୍ରଥମେ ମୋ ଜଗାକୁ ଟିକେ ଦର୍ଶନ କରିଦେଲି। ଜଗାକୁ ଦର୍ଶନ କରି ସବୁଦିନ ପରି ମୋର ସବୁଦିନ ପରି ମାନେ ମୋ ଠାକୁର ଘରକୁ ଟିକେ ଆଗେ ଗଲି। ପୂଜା କରିସାରିଲା ପରେ କିଟି ତ ମୋର ଖାଇବାକୁ ପୁରା ପାଗଳ। ଏଠି ତାକୁ ଟିକେ ଚୁଡ଼ା ଅମୁଲ
ଟିକେ ଖାଇବାକୁ ଦେଇ ସାରିଲା ପରେ ସବୁଦିନ ପରେ ମୁଁ ଟିକେ ମାଆଙ୍କ ନାଁ ନେଖେ। ମାଆଙ୍କ ନାଁ ନେଖିଲେ ମନଟା ଟିକେ ଶାନ୍ତି ଲାଗେ। ଏଠି ମୁଁ ମାଆଙ୍କ ନାଁ ଲେଖି ସାରିଲା ପରେ ବା କ'ଣ କରିବି, ପେଟ ପୂଜା ତ କରିବାକୁ ତ ପଡ଼ିବ। ଏତେ ସାରା କାମ ହେଲାଣି, ପେଟ ତ ପୁରା ମୂଷା ଦୌଡ଼ିଲାଣି। ସେଥିପାଇଁକା ବୋଉ ଦେଇଥିଲା ଛତୁଆ। ଏକା ଏକା ବା କ'ଣ ଖାଇବି, ଛତୁଆ ଟିକେ ଗୋଳେଇ ଖାଇଦେଲି। ମା ହାତ ତିଆରି ଛତୁଆ ଖାଇଲେ ତ ଦିନମାନ ବହୁତ ଭଲ ଲାଗେ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବର, କମେଣ୍ଟ ନିହାତି ଭାବରେ ଦେବେ। ରହିଲି।